ସଂସଦର ଶୀତ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ଲୋକସଭା ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଏଥିସହିତ ପୂର୍ବାହ୍ନ 11ଟାରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହୋଇଥିଲା। ଲୋକସଭାରେ ଧର୍ମେନ୍ଦ୍ରଙ୍କ ଏବଂ ଅନ୍ୟ ଦିବଙ୍ଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ମାତ୍ର 20 ମିନିଟ୍ ପରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଲୋକସଭାକୁ ବାଚସ୍ପତି 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ବିରୋଧୀଙ୍କ ମୁଖ୍ୟ ଦାବି ଥିଲା ଏସ୍ଆଇଆର୍ ଉପରେ ଆଲୋଚନା। ବିରୋଧୀ ହଟ୍ଟଗୋଳ କରିବାରୁ ଗୃହ ପୁଣି 2ଟା ଯାଏଁ ମୁଲତବୀ ହୋଇଥିଲା। ସଂସଦର ଶୀତ ଅଧିବେଶନ ଆରମ୍ଭ ପୂର୍ବରୁ ସାଂସଦମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନ ଦେଇଥିଲେ। ଗୃହର ଅଧ୍ୟକ୍ଷ ଏବଂ ସଦସ୍ୟଙ୍କୁ ମୋଦି ଅଭିନନ୍ଦନ ଜଣାଇବା ସହିତ କହିଥିଲେ, ଏହା ଏକ ଗର୍ବର ମୁହୂର୍ତ୍ତ। ସଂସଦ ଡ୍ରାମା କରିବାର ସ୍ଥାନ ନୁହେଁ। ନିର୍ବାଚନ ପରାଜୟରେ ବିରୋଧୀ ହତାଶ ନ ହେଇ ସଂସଦରେ ଡ୍ରାମା କରନ୍ତୁ ନାହିଁ, ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉ। ସ୍ଲୋଗାନ ନୁହେଁ, ନୀତି ଉପରେ ସମସ୍ତେ ବିଶ୍ୱାସ କରନ୍ତୁ ବୋଲି ମୋଦି କହିଥିଲେ। ସେପଟେ ରାଜ୍ୟସଭାରେ ନୂଆ ଅଧ୍ୟକ୍ଷ ସିପି ରାଧାକୃଷ୍ଣନଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ। ରାଜ୍ୟସଭାର ପୂର୍ବଦିନ ଅଧ୍ୟକ୍ଷ ଜଗଦୀପ ଧନଖଡ଼ ହଠାତ୍ ପଦ ଛାଡ଼ିବା ସମ୍ପର୍କରେ କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମନ୍ତବ୍ୟକୁ ନେଇକି ରାଜ୍ୟସଭା ସରଗରମ ହୋଇଥିଲା।
राष्ट्र को प्रगति की ओर तेज गति से ले जाने के जो प्रयास चल रहे हैं, उसमें ऊर्जा भरने का काम ये शीतकालीन सत्र भी करेगा, ऐसा मेरा पूरा विश्वास है। भारत ने लोकतंत्र को जिया है, लोकतंत्र के उमंग और उत्साह को समय समय पर ऐसे प्रकट किया है कि लोकतंत्र के प्रति विश्वास और मजबूत होता रहता है। बिहार में जो चुनाव हुए, उसमें भी मतदान के जो विक्रम हुआ है, वो लोकतंत्र की सबसे बड़ी ताकत है।
ଲୋକସଭା ମୁଲତବୀ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୃହରେ ତିନିଟି ବିଲ୍ ଆଗତ କରିଛନ୍ତି। ଏସବୁ ବିଲ୍ ହେଉଛି ଜିଏସ୍ଟି ସଂସ୍କାର ବିଲ୍, ସେଣ୍ଟ୍ରାଲ ଏକ୍ସାଇଜ୍ ସଂଶୋଧନ ବିଲ୍, ହେଲ୍ଥ ସିକ୍ୟୁରିଟି ବିଲ୍। ଏବଂ ଏହାପରେ ହଟ୍ଟଗୋଳ ଯୋଗୁଁ ଲୋକସଭାକୁ 2ଟା ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା। ସଂସଦ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 15ଟି କାର୍ଯ୍ୟଦିବସ ରହିଛି। ସରକାର ପ୍ରାୟ 15ଟି ବିଲ୍ ଉପସ୍ଥାପନ କରିବେ। ସଂସଦର ଶୀତ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ଲୋକସଭା ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଏଥିସହିତ ପୂର୍ବାହ୍ନ 11ଟାରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହୋଇଥିଲା। ଲୋକସଭାରେ ଧର୍ମେନ୍ଦ୍ରଙ୍କ ଏବଂ ଅନ୍ୟ ଦିବଙ୍ଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ମାତ୍ର 20 ମିନିଟ୍ ପରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଲୋକସଭାକୁ ବାଚସ୍ପତି 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ବିରୋଧୀଙ୍କ ମୁଖ୍ୟ ଦାବି ଥିଲା ଏସ୍ଆଇଆର୍ ଉପରେ ଆଲୋଚନା। ବିରୋଧୀ ହଟ୍ଟଗୋଳ କରିବାରୁ ଗୃହ ପୁଣି 2ଟା ଯାଏଁ ମୁଲତବୀ ହୋଇଥିଲା। ସଂସଦର ଶୀତ ଅଧିବେଶନ ଆରମ୍ଭ ପୂର୍ବରୁ ସାଂସଦମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନ ଦେଇଥିଲେ। ଗୃହର ଅଧ୍ୟକ୍ଷ ଏବଂ ସଦସ୍ୟଙ୍କୁ ମୋଦି ଅଭିନନ୍ଦନ ଜଣାଇବା ସହିତ କହିଥିଲେ, ଏହା ଏକ ଗର୍ବର ମୁହୂର୍ତ୍ତ। ସଂସଦ ଡ୍ରାମା କରିବାର ସ୍ଥାନ ନୁହେଁ। ନିର୍ବାଚନ ପରାଜୟରେ ବିରୋଧୀ ହତାଶ ନ ହେଇ ସଂସଦରେ ଡ୍ରାମା କରନ୍ତୁ ନାହିଁ, ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉ। ସ୍ଲୋଗାନ ନୁହେଁ, ନୀତି ଉପରେ ସମସ୍ତେ ବିଶ୍ୱାସ କରନ୍ତୁ ବୋଲି ମୋଦି କହିଥିଲେ। ସେପଟେ ରାଜ୍ୟସଭାରେ ନୂଆ ଅଧ୍ୟକ୍ଷ ସିପି ରାଧାକୃଷ୍ଣନଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ। ରାଜ୍ୟସଭାର ପୂର୍ବଦିନ ଅଧ୍ୟକ୍ଷ ଜଗଦୀପ ଧନଖଡ଼ ହଠାତ୍ ପଦ ଛାଡ଼ିବା ସମ୍ପର୍କରେ କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମନ୍ତବ୍ୟକୁ ନେଇକି ରାଜ୍ୟସଭା ସରଗରମ ହୋଇଥିଲା।
राष्ट्र को प्रगति की ओर तेज गति से ले जाने के जो प्रयास चल रहे हैं, उसमें ऊर्जा भरने का काम ये शीतकालीन सत्र भी करेगा, ऐसा मेरा पूरा विश्वास है। भारत ने लोकतंत्र को जिया है, लोकतंत्र के उमंग और उत्साह को समय समय पर ऐसे प्रकट किया है कि लोकतंत्र के प्रति विश्वास और मजबूत होता रहता है। बिहार में जो चुनाव हुए, उसमें भी मतदान के जो विक्रम हुआ है, वो लोकतंत्र की सबसे बड़ी ताकत है।
ଲୋକସଭା ମୁଲତବୀ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୃହରେ ତିନିଟି ବିଲ୍ ଆଗତ କରିଛନ୍ତି। ଏସବୁ ବିଲ୍ ହେଉଛି ଜିଏସ୍ଟି ସଂସ୍କାର ବିଲ୍, ସେଣ୍ଟ୍ରାଲ ଏକ୍ସାଇଜ୍ ସଂଶୋଧନ ବିଲ୍, ହେଲ୍ଥ ସିକ୍ୟୁରିଟି ବିଲ୍। ଏବଂ ଏହାପରେ ହଟ୍ଟଗୋଳ ଯୋଗୁଁ ଲୋକସଭାକୁ 2ଟା ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା। ସଂସଦ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 15ଟି କାର୍ଯ୍ୟଦିବସ ରହିଛି। ସରକାର ପ୍ରାୟ 15ଟି ବିଲ୍ ଉପସ୍ଥାପନ କରିବେ।